ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତ ହେଉଛି ହିନ୍ଦୋଳର ସବୁଠୁ ବଡ଼ ପଞ୍ଚାୟତ। ଏହାର ଜନସଂଖ୍ୟା 11,000ରୁ ଅଧିକ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଉଭୟ ପାର୍ଶ୍ୱରେ ପଞ୍ଚାୟତର ଜନବସତି ଗଢ଼ି ଉଠିଛି। ସମସ୍ତ ପ୍ରକାର ସୁବିଧା ଯଥା medical, post office, police station, ଦମକଳ କେନ୍ଦ୍ର, ପଶୁ ଡାକ୍ତରଖାନା, ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଦୁଇଟି ବଡ଼ ବଜାର, ସପ୍ତାହରେ ଦୁଇଥର ହାଟ, ବିଭିନ୍ନ ଅଫିସ ପାଇଁ ପ୍ରଚୁର ସରକାରୀ ଜମି ଏଠାରେ ରହିଛି। ଲୋକଙ୍କ ଜୀବନ ଧାରଣ ମାନ ମଧ୍ୟ ଠିକ୍ଠାକ୍ ରହିଛି। ଗୋଟିଏ ଏନ୍ଏସି ହେବା ପାଇଁ ସମସ୍ତ ଯୋଗ୍ୟତା ରାସୋଳର ରହିଥିବା ବେଳେ ରାସୋଳକୁ ଏନ୍ଏସି ଘୋଷଣା କରାନଯିବା ରାସୋଳ ତଥା ହିନ୍ଦୋଳ ଜନସାଧାରଣଙ୍କୁ ବ୍ୟଥିତ କରିଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ଅପାରଗତା ଏବଂ ରାଜ୍ୟ ସରକାରଙ୍କ ପାଖରେ ସଠିକ୍ ଦାବି ଉପସ୍ଥାପନରେ ବିଫଳ ହେବାରୁ ରାସୋଳ ଏନ୍ଏସି ମାନ୍ୟତା ପାଇପାରିଲା ନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଫଳରେ ବିକାଶ ପରିଷଦ ରାସୋଳ ଆଜି ତାର ଉଗ୍ର ରୂପ ଦେଖାଇଛି। ଆଜି ପ୍ରାୟ 200 ରାସୋଳବାସୀ ହିନ୍ଦୋଳରେ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁଙ୍କୁ ସାକ୍ଷାତ କରି ରାସୋଳକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ଉପସ୍ଥାପନ କରିଥିଲେ। ସମସ୍ତ ଆନୁଷଙ୍ଗିକ ଯୋଗ୍ୟତା ପୂରଣ କରୁଥିବା ରାସୋଳକୁ ଆଗାମୀ 3 ଦିନ ମଧ୍ୟରେ ଏନ୍ଏସି କରିବା ପାଇଁ ରାଜ୍ୟ ସରକାର ଆନୁଷଙ୍ଗିକ ଯୋଗ୍ୟତା ପୂରଣ କରୁଥିବା ରାସୋଳକୁ ଆଗାମୀ 3 ଦିନ ମଧ୍ୟରେ ଏନ୍ଏସି କରିବା ପାଇଁ ରାଜ୍ୟ ସରକାର ଆଶୁ ବିଚାର ନ କରନ୍ତି, ତେବେ ଜନ ଆନ୍ଦୋଳନ ହେବ। ଏ ଅଞ୍ଚଳ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସମସ୍ତ ସରକାରୀ ବାଣିଜ୍ୟ ପ୍ରତିଷ୍ଠାନକୁ ବନ୍ଦ କରିଦିଆଯିବ। ଆଗାମୀ 2024 ନିର୍ବାଚନକୁ ପଞ୍ଚାୟତବାସୀ ବର୍ଜନ କରିବା ସହ ବିଭିନ୍ନ ସାମ୍ବିଧାନିକ ପଦପଦବୀରେ ଥିବା ରାଜନୈତିକ ବ୍ୟକ୍ତିବିଶେଷକୁ ଅସହଯୋଗ କରାଯିବ। ଯଦି ଆଗାମୀ 3 ଦିନ ମଧ୍ୟରେ ବିକାଶ ପରିଷଦର ଦାବିକୁ ସରକାର ସୁବିଚାର ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ଅନଶନ ଆରମ୍ଭ ହେବ ବୋଲି ବିକାଶ ପରିଷଦ ରାସୋଳ ସଭାପତି ମହେଶ୍ୱର ନାୟକ କହିଛନ୍ତି। ହିନ୍ଦୋଳରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କୁ ଏବଂ ଢେଙ୍କାନାଳରେ ଜିଲ୍ଲାପାଳ ସଂସଦ ମହେଶ ସାହୁଙ୍କୁ ଭେଟି ବିକାଶ ପରିଷଦ ରାସୋଳ ସେମାନଙ୍କ ଦାବି ସମ୍ପର୍କରେ ଅବଗତ କରିଛନ୍ତି। ବର୍ତ୍ତମାନ ରାସୋଳରେ ଏକ ବିରାଟ ଜନ ଆନ୍ଦୋଳନ ଦାନା ବାନ୍ଧୁଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।